ଅସୁରେଶ୍ୱରରେ ପ୍ରସିଦ୍ଧ ଦାଣ୍ଡଯାତ୍ରା ଅନୁଷ୍ଠିତ। କଟକ ଜିଲ୍ଲା ନିଷିଦ୍ଧକୋଇଲି ବ୍ଲକ କିଣ୍ଟାଳ ମଲ୍ଲିପୁର ରଘୁନାଥଜୀଉଙ୍କ ମନ୍ଦିରରେ ଚୈତ୍ର ପୂର୍ଣ୍ଣିମାରେ ଏହା ଅନୁଷ୍ଠିତ ହୋଇଛି। ଚୈତ୍ର ମାସ ଶୁକ୍ଳପକ୍ଷ ଶ୍ରୀରାମନବମୀ ଦିନଠାରୁ 11 ଦିନ ବ୍ୟାପୀ ପ୍ରଭୁ ଶ୍ରୀ ରଘୁନାଥଜୀଉଙ୍କ ଶ୍ରୀରାମ ନବମୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରା ମଧ୍ୟରୁ ଦାଣ୍ଡଯାତ୍ରା ଅନ୍ୟତମ। ଏହି ଯାତ୍ରା ଦୁଇ ମହାପ୍ରଭୁଙ୍କ ମହାମିଳନ ଯାତ୍ରା ଅଟେ। ଚୈତ୍ର ପୂର୍ଣ୍ଣିମା ଦିନ ରାତିରେ ପ୍ରଭୁ ଶ୍ରୀ ରଘୁନାଥଜୀଉ ରତ୍ନବେଦୀ ଛାଡ଼ି ସୁସଜ୍ଜିତ ବିମାନରେ ସୁନା ଚାନ୍ଦି ରତ୍ନ ଅଳଙ୍କାର ଆଭୂଷଣରେ ଅସୁରସେର କୋଇଲା ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଦଧିବାମନ ଜୀଉଙ୍କ ନିକଟକୁ ଯାତ୍ରା କରିବା ପାଇଁ ଦାଣ୍ଡରେ ବିଜେ କରିଥାନ୍ତି। ମହାପ୍ରଭୁ ଶ୍ରୀ ଦଧିବାମନ ଜୀଉ ସେହିଦିନ ନିଜେ ରଘୁନାଥ ଜୀଉ ବେଶରେ ମହାପ୍ରଭୁ ଶ୍ରୀ ରଘୁନାଥ ଜୀଉଙ୍କର ଆସିବା ବାଟକୁ ଅନାଇ ବସିଥାନ୍ତି। ରଘୁନାଥ ଜୀଉ ଦାଣ୍ଡରେ ବିଜେ କଲା ସମୟରେ ତାଙ୍କ ସହିତ ସୁଆଙ୍ଗ ରୂପେ ରାମ, ଲକ୍ଷ୍ମଣ, ସୀତା, ହନୁମାନ, ରାବଣ ଆଦି ସୁସଜ୍ଜିତ ବିମାନରେ ଆସିଥାନ୍ତି। ପ୍ରଭୁ ରଘୁନାଥ ଜୀଉ ହେଉଛନ୍ତି ବାଣପ୍ରିୟ ଠାକୁର। ସତେ ଯେମିତି ବାଣ ହେଉଛି ତାଙ୍କର ପ୍ରସାଦ। ଭକ୍ତର ମନସ୍କାମନା ପୂର୍ଣ୍ଣ ହେଲେ ସେ ପ୍ରଭୁଙ୍କ ନିକଟରେ ବାଣଟିଏ ଅର୍ପଣ କରିଥାଏ। ସେଥିପାଇଁ ମହାପ୍ରଭୁ ଏହି ପ୍ରସିଦ୍ଧ ଦାଣ୍ଡଯାତ୍ରାରେ ଦାଣ୍ଡରେ ବିଜେ କଲା ସମୟରେ ଏଠି ରାତି ତମାମ ଲକ୍ଷାଧିକ ଟଙ୍କାର ଆତସବାଜି ଫୁଟାଯାଏ। ଏହି ଯାତ୍ରାରେ ଅନନ୍ୟ ପରମ୍ପରା କାଳିସୀ ନାଚ। କାଳିସୀ ନାଚ ସହିତ ଶ୍ରଦ୍ଧାଳୁମାନେ କାଳୀଙ୍କୁ ପଣାଭୋଗ ସମର୍ପଣ କରିଥାନ୍ତି। ତେବେ ଏହି ସମୟରେ ଦୁଇ ଦେବତାଙ୍କୁ ଗୋଟିଏ ରୂପରେ ଭକ୍ତମାନେ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥିଲେ। Bureau report, NNS Odia.